ଆଜି ଆମର ପୁରୀ ଆଉ ଛୋଲେ ମସଲା ହବ।
ଆଉ ଏଠି କିଛି ମସଲା ରହିଯାଇଛି, ଯୋଉଟାକି ସେ ମସଲା କଷି ହେଲା ପରେ ମସଲା।
ଏ ହେ ଛୋଲେ, ଏ ଛୋଲେ।
ପୋଟ ପାରାଦୀପ, ପାରାଦୀପ ପୋଟ। ମୋର ଅଭ୍ୟାସ ନାହିଁ ନା ଘରେ ଆମର କେମିତିଆ।
ମୋର ଯେତେ ଗୋଲ ପିଡ଼ା ହଉ କି ଯାହା ହଉ, ମୋର ବଙ୍କା ହବ।
ଖାଇବୁ ଆଜି, ମାନେ ଯାହାଙ୍କ ଫରମାଇଶରେ ରୋଷେଇଟା ହେଇଛି, ଫାଷ୍ଟ ତାଙ୍କୁ ଦିଆହେବ ଖାଇବା ପାଇଁ। ସେ ଖାଇଲା ପରେ ଟେଷ୍ଟ କରି କହିବେ ତରକାରୀଟା କେମିତି ହେଇଛି। କାରଣ ୟୁଟ୍ୟୁବ୍। ନମସ୍କାର ସାଙ୍ଗମାନେ, ତ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ସମୟ ଆସିକି ପ୍ରାୟ ଦିନ ସାଢ଼େ ମାନେ 3ଟାରୁ 4ଟା ଭିତରେ ଅଛି, କିନ୍ତୁ ବର୍ଷାଟା ଏତେ ଜୋର ଧରିଛି, ମାନେ 1:30 2ଟା ବେଳୁ ବର୍ଷା ଧରିଛି, ବର୍ଷା ହେଉନି। ଚାହିଁ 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 ବର୍ଷା ପ୍ରକୃତ ଟୋଟାଲି ହେଲାନି, ଖାଲି ଟିକେ ଟିକେ ଯାହା ଅନ୍ଧାର କରି ରଖିଛି। ସେଥିପାଇଁକା ଆମେ ଏଠି ବାହାରିଛୁ, ମାଉସୀ, ଝିଆରୀ, ମା ତିନି ଜଣ ବାହାରିଛୁ ଯିବା ପାଇଁ ସେ ବିଲକୁ। ସେ ଯେଉଁ ଶାଗ ହେଇଛି ନା, ଗୋଟେ ଗଛ ଉପାଡ଼ିକି ଆଣିଥିଲୁ, ସେ ଶାଗକୁ ତୋଳିବା ପାଇଁ ଯିବୁ। ମାନେ ସକାଳୁ ଭାବିଲୁଣି ଯିବୁ ଯିବୁ ବୋଲି, ଆଉ ଟାଇମ୍ ହେଉନି ଯିବା ପାଇଁ। ଏବେ ବାହାରେ ଯିବା ପାଇଁ, ବର୍ଷା ହେଉନି ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଶାଗର ପରିସ୍ଥିତି ଅଛି। ଆଗେ ଆଗେ ଦେଖନ୍ତୁ କ'ଣ ମାଉସୀ ଝିଆରୀ ଚାଲିଛନ୍ତି, ମୁଁ ପଛେ ପଛେ ଯାଉଛି। ଆଉ ଆକାଶ ଟିକେ ଟିକେ ଫର୍ଚା ହେଲାଣି, ବର୍ଷା ଟିକେ ଟିକେ ଉଠିଗଲାଣି, ଟିକେ ଟିକେ ଖାଲି ବର୍ଷା ଦେଖାଉଛି, କହି ହେଉନି ବି ହେଇପାରେ। ଘଡ଼ଘଡ଼ି ଟିକେ ଟିକେ ମାରୁଛି। ହଁ, ଏମିତି ଦିନ ସାରା ହେଉଛି। ଆମ ସାଙ୍ଗରେ ଜଣେ ଡଗି ଆସିଛି। ଆଗ ଆମେ ଡାକିନୁ, ସେ ପଛରେ ଗୋଡ଼େଇକି ଆସିଛି। ମୁଁ ତାକୁ ମାନେ ମୁଁ ମିଞ୍ଜିକୁ ଧୀରେ କିନି ଡାକିଲି, ସିଏ ଖାଲି ଯାଇକି ଆସିଛି। ଯେମିତି ଦେଖୁନୁ, ଘର ଲୋକଙ୍କୁ ଡାକିଲେ ଯେମିତି ଏ ତାର ଟୁଙ୍ଗୁରୁ ତାର ଭୁସ୍କିନି ଉଠୁଛି, କୁଆଡ଼େ ଉଠିଯିବେ ନା କ'ଣ, ଇଏ ସେଇଭଳିଆ ଉଠିକି ଆଇଛି। ତାକୁ ଡକା ହେଇନି କିଛି ହେଇନି, ସେ ମନକୁ ଆସିଛି। କାହିଁ ଆସିଛି କେଜାଣି, ଫୋପାଡ଼ିବ ମାରିବି। ପହଞ୍ଚିଗଲୁ ଫିଲ୍ଡ ଉପରେ, ଖାଲି ଚାଲିଛି ଦେଖିବୁ ଜିନିଷ କ'ଣ ଅଛି କି ନ ଅଛି। ଆଉ ସିଏ ପିଲାଟା ଭାବୁଛି ଆମେ ତାର କରୁଛୁ। ସେ ବସିଥିଲା ଏଠି ମତେ ଦେଖିବା ଆମର କ'ଣ କେମିତି ଜିନିଷ ଅଛି, ନଥିବ ଯଦି ଘରକୁ ପଳେଇବା, ଥିବ ଯଦି ତୋଳିକି ନିଶ୍ଚିତ ନେବା। ଆମେ ଆସିବା ଟିକେ ସୁନୁସୁନିଆ ଶାଗ ତୋଳିବା ପାଇଁ। ପ୍ରକୃତରେ ଏଠି ବିଲ ମଝିରେ ଗୋଟିଏ ଗୋଟିଏ ଶାଗ ହେଇଛି, କିନ୍ତୁ ସେଇ ଗୋଟିଏ ଗୋଟିଏକୁ ଆମେ ଗୋଟେଇବା ପାଇଁ 1 କିଲୋମିଟର ଦୂରରୁ ଆସିଛୁ। ଆମ ସହିତ ଆଉ ଜଣେ ଅଛନ୍ତି, ଦେଖିପାରୁଥିବେ। ମୋ ଝିଅ ଆସିଛି, ତାକୁ ଟିକେ ଚିଡ଼ି ଦେଲା ଭଲ ଲାଗୁଛି। କୁଁ କୁଁ ହେଇକି ଆସିଛି, କାନ୍ଦୁଛି। ମୁଁ ଟିକେ ଝୁମ୍ କରି ଆପଣମାନଙ୍କୁ ଦେଖାଉଛି କେଉଁ ଭଳି ଭାବରେ ମୋ ଝିଅ କାନ୍ଦୁଅଛି। ଏଇ ଦେଖେ, କୁଆଡ଼େ ଆସିଛ? କାଲି ଆଉ ଦୁଇଟା ଆମରି ଗଛରୁ ତୋଳିଦେଲେ, ତାକୁ ସକାଳୁ ପିଆଜ ଫିଆଜ ଦେଇକି ଭାଜିକି ଟିକେ ଖାଇବୁ। କେଉଁ ଦିନ ମନ କରିଥିଲୁ ସୁନସୁନିଆ ଶାଗ ଆଣି ଭାଜିକି ଖାଇବୁ ବୋଲି, ଆଜି ଯାହା ହଉ ଆଶାଟା ପୂରଣ ହେଲା। ପ୍ରାୟ 2 ଘଣ୍ଟାର କଷ୍ଟ ପରେ ଆମେ ଏତିକି ଶାଗ ଆଣିଛୁ। ମା ଆସୁନା, ବାପା ଉଠିନାହାନ୍ତି, ଆସ। ବାପା ଉଠି। ତ ସାଙ୍ଗମାନେ, ପୁପି ସେଠି ବଦମାସି ହେଉଥିଲା, କୁଁ କୁଁ ହେଇ କାନ୍ଦୁଥିଲା। ମୁଁ କହିଲି ବାପା ଉଠିଲେଣି ଚାଲେ, କହିଲା ପଚାରିବା କହିବୁ। ସେ ସେଇ ଭୟରେ ଲୁଚିକି ରହିଥିଲା, ଏବେ ଆସି ଲୁଚିକି ଦେଖୁଛି ତା ବାପା ଉଠିଛନ୍ତି କି ନାହିଁ।
ଦେଖନ୍ତୁ, ଆଜି ଆମର ହବ ପୁରୀ। ଆରେ ବେଲେ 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 ବେଲେ, ନାଇଁ ନାଇଁ, କାଢ଼ିଆନି କାଢ଼ିଆନି, କାଢ଼ିଲେ ସେଇଟା ଉଡ଼ି ଯାଉଛି ତ, ସେଥିପାଇଁ ନହେଲେ କାଢ଼ିଥାନ୍ତି। ଆଉ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ମାମା, କ'ଣ କରୁଛୁ?
ଏଠି ଛୋଲେ ମସଲା ବନଉଛି।
ଆଉ ମସଲା ହେଇ ଅଛି ବା ଏଇଠି, ଛୋଲେ ମସଲା।
ଏଇଟା ଛୋଲେ ସିଝା ହେଇକି ରହିଯାଇଛି, ଆଉ ମସଲା କଷା ହଉଛି। ତାପରେ
ଆଜି ଆମର ପୁରୀ ଆଉ ଛୋଲେ ମସଲା ହବ।
ଆଉ ଏଠି କିଛି ମସଲା ରହିଯାଇଛି, ଯୋଉଟାକି ସେ ମସଲା କଷି ହେଲା ପରେ ମସଲାଟା ପଡ଼ିବ। ତା ସହିତ ଯାହା ଟୁକୁରୁ ନୁକୁରୁ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ଯାହା ପଡ଼ିବା କଥା ପଡ଼ିବ। ଆଉ ଛୋଲେ ମସଲା ବନା ହେବ। ବନା ସରିଗଲା ପରେ ଆପଣମାନଙ୍କୁ ମୁଁ କହିବି ଭଲ ହେଇଛି କି ନାହିଁ। ଛୋଲେଟା ତ ବହୁତ ସୁନ୍ଦର ଭାବରେ ସିଝି ଯାଇଛି, ଖାଇଲା ବେଳେ ତରକାରୀଟା କ'ଣ ହେବ ଜଣାପଡ଼ିବ।
ବାସ୍ନା ତ କାଇଁ ହଉନି।
ହଉନି? ତାହେଲେ ତୋ ଥଣ୍ଡା ହେଇଛି କି ତୋ ନାକ ଭିତରେ କ'ଣ ଜମାଟ ହେଇଯାଇଛି? ମତେ ତ ଜୋରେ ବାସୁଛି।
ଶୁଙ୍ଘେ। ନାଇଁ ନାଇଁ, ନାକରେ ନାଗିଲେ ଚେଙ୍କ ଲାଗିଯିବ। ଛୁଆ ବା କେବଳ କହିଛନ୍ତି ଛୋଲେ ମସଲା ହବ। ବୋଉ, ଖାଇବୁ?
ହେଲେ ହେଇ ସାରିଲେ ଖିଆ ହବ।
ଖଣ୍ଡେ ମଟର।
ମଟର ନୁହେଁ, ଏଇଟା ଛୋଲେ।
ହଁ, ଛୋଲେ ନଉଛି ହେଲା।
ଛୋଲେ ଖାଇବୁ?
ଏ ହେ ଛୋଲେ, ଏ ଛୋଲେ। ହଁ, ଏ ହେ ଏ ଛୋଲେ। ଚିପି ଦେଲା ବେଳକୁ ଛୋଲେ ପୁରା ଫାଟି ଯାଉଛି ନୁହେଁ? ଦେଖନ୍ତୁ ବର୍ତ୍ତମାନ ପୁରୀ ବୋଲା ଚାଲିଲା।
ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଆମର
ଏଠି ଦିଟା ହେଇଅଛି, ଏଠି ଦିଟା ହେଇଅଛି।
ଶୁଣୁ, ଏଇଟା ହଉଛି ପାରାଦୀପ ଗଡ଼, ଏଇଟା ହଉଛି ଆମର, ସେଟା ହଉଛି କୋଉ ଜିଲ୍ଲା ଏଇଟା?
ଖୋର୍ଦ୍ଧା।
ନାଇଁ, ସେଇଟା ହଉଛି, ଏଇଟା ହଉଛି ଆମର
ଢେଙ୍କାନାଳ।
ପୋର୍ଟ, ପାରାଦୀପ ପାରାଦୀପ ପୋର୍ଟ।
ଆଉ ୟାକୁ ଏଇ ମାମା।
ବଡ ବଡ କରୁଛୁ, ବୁଝିଲୁ?
ବଡ ବଡ କରା ହଉଛି ଘରେ ଖାଇବା ପାଇଁ। ଟିକେ ଟିକେ
ହଁ, ସେଠି ଯାଉ। ଆଉ ଛୋଟ ଆଉ କାଇଁ ଛୋଟ କଣ ସେ ହେଇଯିବ ଇଏ ଯୋଉ ପାମ୍ପଡ଼ ଛାଣନ୍ତିନି, ସେ ହେଇଯିବ, ସେ ପାମ୍ପଡ଼ ଭଳିଆ ହେଇଯିବ, ଠୁସୁରି ପାମ୍ପଡ଼।
ଠୁସୁରି ପାପଡ଼।
ଏଇଟା ଆମର ଆଜି ଚାଲିଛି ପୁରୀ ଆଉ କଣ ସେଇଟା, କଣ ସେଇଟା ମା?
ଛୋଲେ।
ଛୋଲେ ମସଲା ଆଜି ବନା ହଉଛି। ଆଉ କେମିତି କଣ ହବ ସେ ବନା ସରିଲା ପରେ, ଖାଇଲା ପରେ ଜଣା ପଡିବ। ବାସ୍ନା ତ ତରକାରୀ।
ଏ ମାମା, ତୁ କଣ ସେଟା ହାତରେ ତିଆରି କରୁଛୁ?
ମୁଁ ତିଆରି କରିଛି।
ଆଉ?
କିଏ ତିଆରି କରିଥିବ କହିଲୁ?
ମାଉସୀ, ଛୁଆ ବା।
ହଁ, ପାରାଦୀପ ଗଡ଼।
ଇଏ କି ଇଏ ମାଉସୀ ତାର ବେଲୁଛି।
ମାଉସୀଟା ଦୋଲ ଦୋଲ।
ତ
ଦୋଲ ଦୋଲ।
ଡିଫରେଣ୍ଟ ଟାଇପର ଇଏ।
କଣ?
ସେ ତା ବେଣ୍ଟ।
କାଇଁ?
ମୋର ଅଭ୍ୟାସ ନାହିଁ ନା।
ଘରେ ଆମର କେମିତିଆ?
ପୁରା ଚିକଣ। ମାନେ ଏଇଟା ଏଇଟା ହେଇଥିବ, ଏଇଟା ଟିକେ ଚଉଡ଼ା ହେଇଥିବ, ଏମିତି ହାତ ପୁରେଇଲା।
ଖସିବାର ସମ୍ଭାବନା କମ।
ଆଉ ସେଇଠି ସେ ରାନୀଙ୍କ ତା
ତୁ କଣ ଦୁର୍ଘଟଣା ଘଟଉଛୁ?
ଯୋଉଠି ଯୋଉ ଅଲଗା ଅଲଗା।
ସିଏ ସେଇଠୁ ତା ତାଙ୍କ ଯୋଉ ତା ବଡ ବୋଉ କହିଲେ, ସେ ଯୋଉ ଝିଅ ଟିକେ ରୁଟି ବେଲି ଦିଅ ହେଲା। ମୁଁ ବେଲିଲା ବେଳକୁ ମାନେ ମୁଁ ସିନା ବେଲା ଜାଣିଛି, କିନ୍ତୁ କଣ କହିଲୁ, ତାଙ୍କ ପେଡିଟା ହଉଛି କଣ କହିଲୁ, ପିଢା।
ଅଲଗା ଜାଗାରେ ହବନି। ଚାରିକଣିଆ, ହଁ, ତ ଗୋଲେଇ ଆସିବ ନା, ମୁଣ୍ଡ କଣ ହେଇଯିବ। ମୁଁ କରି ମୁଁ ସେମିତିଆ ପରିସ୍ଥିତି ଫେସ୍ କରିଛି। ସେତେବେଳେ ଭାଇଙ୍କର ମତେ କହିଲେ ଅଟା ବେଲିବାକୁ, ତାଙ୍କର ଗୋଟେ ଶକତ ଏଡ଼ିକି ଚଉଡ଼ା ପିଢା, ତାର ଫାଳେ ଗୋଡ଼ ନାହିଁ, ଏମିତି ଫାଳେ ଟେକି ହେବ, ସେଇଥିରେ ବେଲିବ। ଆମର ବେଲଣା ପେଡ଼ିକି ଅନୁମାନ କରିକି ଆମେ ଗୋଲ କରୁନା ନାହିଁ? ସିଏ ଯେତେବେଳେ ଛୋଟ ପିଢା ହେଇଯାଉଛି, ତୁ ବଙ୍କା।
ଚାରିକଣିଆ ହେଇଯିବ।
ସିଏ ଆକ୍ଚୁଆଲି କେବଳ ସେ କାରୁକାର୍ଯ୍ୟରେ ହିଁ ଠିକ କରାଯାଇପାରିବ, ବୁଝିପାରିଲୁ? ମୁଁ ତାକୁ ଦେଖିକି, କେମିତି ୟାକୁ କେମିତି ବେଲୁଛ ନା, ସେ ଆମର ସେମିତିଆ ସମସ୍ତଙ୍କର, ସେ ତାଙ୍କ ସେ ଢିଅ ସାହିରେ ସେମିତିଆ। ମୁଁ କହିଲି, ଆଉ ରୁହ, ମୋର ଦିଅ ନା, ମତେ ଥାଳି ବରଂ ଦିଅ, ମୁଁ ବେଲାବେଲି କରିବି, ଭିତରେ କରିପାରିବି ନାହିଁ।
ମୋର ଯେତେ ଗୋଲ ପିଢା ହଉ କି ଯାହା ହଉ, ମୋର ବଙ୍କା ହବ।
ସେ ଗୋଲ କରିଦବ।
ତା ମାନେ ତୁ ତାକୁ ବେଜିତି କରିବାକୁ ଚାହୁଁଥିଲୁ।
ମୁଁ ଥରେ ରୁଟି ବେଲିଲି, ଗୋଟାଏ ଗୁଳା ବଡଟା ହୁଏ, ଗୋଟାଏ ଗୁଳାରୁ ଦିଟା କରି ଛୋଟ ଛୋଟ ବେଲି, ଯେମିତିଆ ପୁରୀ ହଉଛି, ମୋର ବଙ୍କା ଟଙ୍କା ହେଇକି ଆଡେ ଫାଡେ ଗଡ଼ିଗଲା, ଆଡେ ଫାଡେ ଗଡ଼ିଗଲା।
ମାନେ କଟକ ଆଡେ ଗୋଟେ ପଳେଇଲା ଆଉ ଖୋର୍ଦ୍ଧା ଆଡେ ଗୋଟେ ପଳେଇଲା ନା କଣ?
ହୁଁ।
ଏ କଟକ ନା ଖୋର୍ଦ୍ଧା ଆଡେ ଗୋଟେ ପଳେଇଲା ଆଉ ଯାଜପୁର ଆଡେ ଗୋଟେ ପଳେଇଲା। ଡିଷ୍ଟ୍ରିକ୍ଟ ସବୁ ଅଲଗା ଅଲଗା ହେଇଗଲାଣି ନା। ତ ସାଙ୍ଗମାନେ, ଆମର ବର୍ତ୍ତମାନ ପୁରୀ, କ୍ଷୀରି ଆଉ ଏଠି ଛୋଲେ ମସଲା ରେଡ଼ି ହେଇଯାଇଛି। ଫାଷ୍ଟ ଖାଇବା ଆଜି, ମାନେ ଯାହାଙ୍କ ଫରମାଇଶରେ ରୋଷେଇଟା ହେଇଛି, ଫାଷ୍ଟ ତାଙ୍କୁ ଦିଆହେବ ଖାଇବା ପାଇଁ। ସେ ଖାଇଲା ପରେ ଟେଷ୍ଟ କରି କହିବେ ତରକାରୀଟା କେମିତି ହେଇଛି, କାରଣ ମୁଁ ୟୁଟ୍ୟୁବ୍ ଦେଖି ବନେଇଛି, ମୋତେ ସେ ଛୋଲେ ମସଲା ଆସେନି।
ଇଭେଣ୍ଟ ଅର୍ଗାନାଇଜର।
ଥାଳି ଫାଳି ଜମା ଦଉନୁ, ଏଇଟା କଣ ବି ଦଉଛୁ?
ଗୋଟାଏ ଥାଳି ଦେବି। ସେଥିପାଇଁ ଗୋଟେ ଭିଡ଼ିଓ କ୍ୟାମେରା ବୁଲିବା ପଳେଇ ଆସିଲା।
ସିଏ ହଉଛନ୍ତି ଅର୍ଗାନାଇଜର, ତୁ ହେଲୁ ମ୍ୟାନେଜର, ଆମେ ମାନେ ହେଲୁ କଷ୍ଟମର। ଆରାମସେ ବସି ଭୋଜି କରିବୁ।
ମୋୟ ମୋୟ ହେଇଯାଇଛି ମୋର ଏଇ ମଝି ଆଙ୍ଗୁଳି ପୋଡ଼ିକି। ଯୋଉ ମୋୟ ମୋୟ ଏମିତି କରୁନାହାନ୍ତି କ'ଣ, ମୋୟ ମୋୟ, ମଝି ଆଙ୍ଗୁଳି ପୋଡ଼ି ଯାଇଛି ତେଲ। ମାନେ ମୁଁ ଏମିତି ପୁରୀ ଛାଣିଲି ଯେ ପୁରୀଟା କଡ଼େଇ ହାତରୁ ଖସିଲାନି ମାନେ ତେଲରେ ହାତ ବୁଡ଼େଇଦେଲି।
ଏସବୁ ପୁରୀ ପରସେଣ୍ଟେଜ ଟିକେ ମତେ କମ ଲାଗୁଛି।
ନା ନା, ସେଠିକି ଭିତରକୁ ଅଛି ଆଉ।
ଆଉ ତାହେଲେ ଅଛି ଠିକ। ମୁଁ କହିଲି ଆମ ବେଳକୁ ପଡିବ କି ନାହିଁ ବାଗ।
ଫ୍ୟାନ୍ଟା ଲଗେଇ ଦିଅ। ଆସୁନ, ଖାଉନ।
ମୁଁ ଖାଇସାରିଲାଣି।
ଏ ମାଉସୀର କ'ଣ ଥାଳି ପୁରା ଖାଲି ହେଇଯାଇଛି? ମାଉସୀକୁ କ'ଣ ଆଉ ଦିଅ?
ନା, ମୋର କିଛି ଆବଶ୍ୟକ ନାହିଁ।
କିଛି ନାହିଁ।
ପୁରୀ ଲାଗିବ? ପୁରୀ, କ୍ଷୀରି?
କ୍ଷୀରି ମୁଁ ଷ୍ଟାର୍ଟ କରିନି।
ତ ଆଜି ଖିଆପିଆ ଚାଲିଛି।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ମୋ ଛୋଲେ ମସଲା ରୋଷେଇ ସରିଗଲେ ଖାଇଲା ବେଳେ ମୁଁ କହିବି କେମିତି ଲାଗୁଛି। ବ୍ୟସ୍ତ ଭିତରେ ମାନେ ଭୋକ ଲାଗିଲା ଜୋର, ଖାଇବାକୁ ବସିଗଲି, ତ ଷ୍ଟାର୍ଟିଂରୁ ଭିଡ଼ିଓ ବନେଇ କହିପାରିଲିନି। ମୋତେ ବହୁତ ବଢ଼ିଆ ଲାଗୁଛି, ମୋ ଝିଅକୁ ଭଲ ଲାଗୁଛି। ମୁଁ କେମିତି ଲାଗୁଛି?
ଭଲ ଲାଗୁନି।
ମୋତେ ଭଲ ଲାଗୁଛି, କିନ୍ତୁ କାଲି ସକାଳ କଥା ଭାବି ଟିକେ ଡର ଲାଗୁଛି। ବୋଉ, କେମିତି ଲାଗୁଛି?
ଭଲ ଅଛି।
ସମସ୍ତଙ୍କୁ ଭଲ ଲାଗୁଛି, କେବଳ ତମକୁ ଭଲ ଲାଗୁନି। ହେଲା, ଆମେ ସମସ୍ତଙ୍କୁ ଭଲ ଲାଗୁଛି ପୁରା ବଢିଆ।
ମୋତେ ଏଥିଲାଗି ଭଲ ଲାଗୁନି, ଯୋଉ ଦେହଟା ଖରାପ ହେଇଛି, ଜ୍ୱରଟା ହେଇଥିଲା। ଜ୍ୱର ହେଲା ପରେ ଟିକେ ପାଟିକି ଭଲ ଲାଗେନି, ଏଇଟା ସତ ଜିନିଷଟା। ତେଣୁକରି ମୋତେ ଭଲ ଲାଗୁନି। କ'ଣ ତୁମକୁ ଭଲ ଲାଗୁଛି? ମୁଁ ବି ଖାଇଲିନି। ମୁଁ ଖାଲି ଗୋଟେ ପଟ ପୁରୀ, ଟିକେ କ୍ଷୀରି, ଅଳ୍ପ ଟିକେ ସେ ଚଣା ତରକାରୀ ଖାଇଛି। ହଉ, ଠିକ୍ ଅଛି ସାଙ୍ଗମାନେ, ଯିବା। ସେପଟେ ଆମର ଟୁଲିଆ ବ୍ୟସ୍ତ ହେଲାଣି, ତାର ଟିକେ ସମସ୍ତେ ଖିଆପିଆ କାମ ସରିଲେ ସିଏ ରେଷ୍ଟ ନେବ, ତାର ଗୋଡ଼ଟା ବି ଖରାପ। ଏପଟେ ମାଉସୀ ତାଙ୍କର ଚିନ୍ତା କରୁଛନ୍ତି କେମିତି ଖାଇବା ପିଇବା ସରିଲେ ମୁଁ ଘଣ୍ଟା ଅଧଘଣ୍ଟା ବସିକି ଟିକେ ପାଠ ପଢ଼ିବି। ସମସ୍ତଙ୍କର ଗୋଟେ ଗୋଟେ ଚିନ୍ତାରେ ସମସ୍ତେ ରହୁଛନ୍ତି।
ପୋଡୁଛି ହାତଟା।
ମୁଁ ଚିନ୍ତା କରୁଛି କେମିତି ଟିକେ ମେଡ଼ିସିନ ଖାଇଦେଲେ, ଶୋଇପଡ଼ିଲେ ମୋ ଦେହଟା ଟିକେ ଭଲ ଲାଗିବ। ମାନୁ ଚିନ୍ତା କରୁଛି ମୋର ତେଲ ଭିତରେ ଆଙ୍ଗୁଠି ପଶିଯାଇଛି ଅଧା ଫୋଟକା।
ଖରାବେଳେ ତମେ କେତେ ଘଣ୍ଟା ଶୋଇଛ?
ଏ ଯେଉଁ ମେଡ଼ିସିନଟା ମୁଁ ଖାଉନି, ସେଥିପାଇଁ ନିଦ ଲାଗୁଛି।
ସବୁ ଭଲ ଅଛି, ପୁରୀ ଫୁରୀ ସବୁ ଲାଗୁ, ଥଣ୍ଡା ସାଥ ପାଟି ତରକାରୀ ଭଲ ଲାଗୁନି।
ତମେ ତ ଗୋଟେ କାମ କର, ରାତିରେ ଶୋଇପଡ଼, ସକାଳ ଦିନରେ ଶୋନା।
ରାଗ ବି ବେଶୀ ହେଇଗଲା।
ଆଉ ଗୋଟେ ପାନ ମେଡ଼ିସିନ ଅଛି, ସେଇ ପାନଟା ଖାଇଦେବା।
ନା।
ବାସ୍, ସରିଲା। ଆଉ ପୁଣି କାଲି ଟିକେ ଯାଇକି ଆଉ ଟିକେ ଦେଖେଇଦେବା ନା। ଉପି।
ହଁ, ଯାଉ।
କ'ଣ କେମିତି ହେଇଛି କହ। ଆଜି ଏ ଯେଉଁ ହେଇଛି ଯେଉଁ ଭୋଜିଟି, ଏଇଟା କ'ଣ ପାଇଁ ହେଇଛି, କେଉଁ ଖୁସିରେ ହେଇଛି କୁହ ନା। ମନ ହେଲା ଏଇ ଯେଉଁ ବର୍ଷା ଟିକେ ଆଜି ହାଲକା ହାଲକା ଟିକେ ବର୍ଷା ବି ହେଇଯାଇ ସାଙ୍ଗମାନେ। ଖରା ହେଉଥିଲା ବହୁତ ଦିନ ହେଲାଣି, ଆଜି ଟିକେ ବର୍ଷା ହେଇଯାଏ। ସେ ବର୍ଷା ପାଗରେ ଆଜି କରାହେଇଛି ଖାଇବା ଆଉ ପୁରୀ ଡାଲମା ଆଉ ପୁରୀ ଆଉ ଚଣା ତରକାରୀ, କ୍ଷୀରି ଆଉ ଚାଲ।
ଯାହା ସାଙ୍ଗେ ଯୋଉ ଇଏ ତରକାରୀ ହେଇଥାନ୍ତା, କଣ କହିଲୁ, ଘାଣ୍ଟ ତରକାରୀ। ଆମ ଘରେ ଯେମିତି ଘାଣ୍ଟ ହେଇଥିଲା।
ତୁମର କାଲି ହେଇଥିବ ସାଡ଼େ ଜଗତସିଂହପୁର ଘାଣ୍ଟଟି ନା ପହରଦିନ ହେଇଥିବ?
ପରଦିନ ହେଇଥିଲା ସଂକ୍ରାନ୍ତି ଘାଣ୍ଟ, ଗର୍ଭଣା ସଂକ୍ରାନ୍ତି।
ଆଚ୍ଛା, ହଉ, ଖାଇବି ଦିଅ।
ଦେଖନ୍ତୁ, ବର୍ତ୍ତମାନ ସକାଳୁ ମୋ ମାମା ଏଠି କି ଶାଗ ବାଛୁଛୁ?
କାଲି ଆମେ ଯାଇଥିଲୁ, ଶାଗ ତୋଳିକି ଆଣିଥିଲୁ, ସେ ରହିକି ରାତିରେ ସବୁ ମରିକି ଇଏ ହେଇଯାଇଛି। କଣ କହିଲୁ, ସବୁ ଏଇ ଶୁଖିଲା ହେଇଯାଇଛି, ଦେଖୁନୁ କୋଉଭଳିଆ ହେଇଛି। ମୁଁ ସେଇଥିରୁ ବାଛିକିରି ସବୁ କାଢ଼ୁଛି, କାରଣ କେତେ କଷ୍ଟରେ କାଲି ତୋଳା ହେଇଛି। ସବୁଠୁ ବେଶୀ ମୋ ଝିଅ କାଲି କାନ୍ଦି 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 ତୋଳିଛି, ନାକ ସକେ ସକେ ତୋଳିଛି। ତେଣୁ କରିକି ସେଇ ଅନୁସାରେ ଶାଗ ଗୁଡ଼ାକ ନଷ୍ଟ ହେଇଗଲେ ଖରାପ ଲାଗିବ, ଟିକେ ଭଲ ଲାଗିବନି ଆଉ ଦୁଃଖ ବି ହେବ ମନ। ସେଥିପାଇଁ ମୁଁ ସକାଳୁ ବସିକି ଶାଗ ବାଛିବାରେ ବ୍ୟସ୍ତ। ଶାଗ ବାଛିକି କ'ଣ କରିବି, ଭାଜି ଖାଇବି।
ଏଇ ଏଇଠି ଶାଗ ଅଛି, ବାଛିକି ମୁଁ ଏତିକି ଶାଗ ହେଇଛି।
ଆଉ କାଲିର ତ ଆମର ଯେଉଁ ଛୋଲେ ମସଲା ଅଛି, ତାକୁ ମୋ ଝିଅ ବର୍ତ୍ତମାନ ବାସି ଖାଇବ। ଆମର ଯାହା ବଳେ ମୋ ଝିଅ ବାସି ଖାଏ। ଆଉ କ'ଣ ମା?
ତମେ ଖାଇବ ବା।
ତମେ ଖାଅ ଛୋଲେ ମସଲା, ଆମେ ଖାଇବୁ କ୍ଷୀରି ପୁରୀ।
ସେଇଟା ଆଉ ଆସିନି।
ସେ ବାସି ନୁହଁ, ସେ ବା ମିଠା ଜିନିଷ। ମିଠା ଜିନିଷ, ତେଲ ଜିନିଷ ବାସି ହୁଏନି। ଦାନ୍ତ ସାରିଲଣି? ଖାଇଦେବି। କାଲିଠାରୁ ସ୍କୁଲ ଯିବା ବ୍ୟବସ୍ଥାଟା କର।
ଚାଲନ୍ତୁ ଦେଖନ୍ତୁ, ଦେଖନ୍ତୁ, ମତେ କହୁଥିଲା ମୁଁ ବାସି ପୁରୀ ବାସି ତରକାରୀ ଖାଉଛି, ନିଜେ ହେଇ କାଶି ସହ ଖାଇଲାଣି ବା।
ମୁଁ ଖାଲି ଟିକେ ବଳିଦେଲା ବେଳେ ଚାଖୁଛି।
ଆଉ ମାଉସୀ ପୁଣି ଖାଉଛି, ଖାଉଛି ନା ନାଇଁ ସେଠି?
ଏଇଟା ଏବେ ହେଇ ସଜ।
ହଁ।
ତତେ ବାସି ଦିଆହେଇଛି।
ସଜ କେତେବେଳେ ହେଲା? ମୁଁ ତ କାହିଁ ଦେଖିନି, କୋଉଠି ହେଲା ବେଳର।
ଯା ପଳା।
କୁଆଡ଼େ ଯିବି?
ଖାଇବୁ।
ମୋର ହେଇ, ମାମାର ହେଇ।
ମୋ ହେଇ ହାଣ୍ଡି।
ହାଣ୍ଡି ସବୁ।
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।